ମାହେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରିବା। ପଞ୍ଚମରେ ଏହି କାର୍ଯ୍ୟକାରୀ ସଦସ୍ୟମାନଙ୍କ ମଧ୍ୟରୁ ଆଉ ଜଣେ ଯୁବ ଦକ୍ଷ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ କଳ୍ପେଶ୍ୱର ପ୍ରଧାନ, ଯିଏକି ଆଉ ଜଣେ ସଦସ୍ୟ ଫକୀର ମେଣ୍ଡଲି, ଯିଏକି କାର୍ଯ୍ୟକାରୀ ସଦସ୍ୟ, ତାଙ୍କୁ ଆମେ ଅତିଥି ରୂପରେ ପାଇଛୁ। ସେ ହେଉଛନ୍ତି ସମୀର ଦେହୁରୀ। ତାଙ୍କୁ ନିମନ୍ତ୍ରଣ କରିବା ଏହି ସଭା ମଞ୍ଚକୁ। ଶ୍ରୀଯୁକ୍ତ ସମୀର ଦେହୁରୀ। ଦ୍ୱିତୀୟରେ ଆମ ଈଶ୍ୱରୀଙ୍କ ପ୍ରତି ସମର୍ପିତ ମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା। ଧନ୍ୟବାଦ।
ସମସ୍ତଙ୍କୁ ମୋର ମୁଡ଼ିଆ ମାରି ଜୁହାର କରୁଛେଁ। ଆଜି ଆମେ ସଂଗଠନକେ କେନ୍ତା ଆଗକେ ନେମା ଆର୍ ଭଲ ଭାବରେ ସେଟାକେ ମଜବୁତ କର୍ମା, ସେଥିର୍ଲାଗି ଗୋଟେ ପ୍ରୟାସ ଚାଲିଛେ। ଗତ ବର୍ଷ ଆମର ଇ ପ୍ରୋଗ୍ରାମଟା ହେଇ ନାଇଁ ପାରିଲା। ଇନେ ସବେ ଆପଣମାନେ ଯେତେ ବସିଛନ୍, ସବେ ପ୍ରେସିଡେଣ୍ଟ, ସବେ ସେକ୍ରେଟାରୀ, ଇଏ ନାଇଁ ହେଲାନ ଦାୟିତ୍ୱ ଆମେ ନେଇଛୁ। ଆଗକେ ଆମେ କୋସିସ ବି କରୁଛୁ କି ସମାଜ ପାଇଁ ଆମେ ଗୋଟେ ଜାଗାଟେ। ନାରୀ ଶକ୍ତିର ଅନ୍ଦାଜା ଆମକୁ ମାନଙ୍କୁ ତ ଅନୁଭବ ଅଛେ, ଆପଣମାନେ ନିଜେ ଜାଣିଛନ୍। ସବୁ ଜାଗାରେ ନାରୀ ବହୁତ କିଛି କାମ କରିପାରୁଛେ। ସଂଗଠନ ହଉ କି ଏୟାରଫୋର୍ସ ହଉ କି ଇଞ୍ଜିନିୟର, ଡକ୍ଟର, ସବୁ କ୍ଷେତ୍ରରେ ସେମାନେ ସବୁ ପ୍ରକାର ଦାୟିତ୍ୱ ନିଭାଉଛନ୍। କେନ୍ସି ବି ଛୁଆ।
ମୁଁ ଏଠି ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନେ କେତେ କ'ଣ ଦେଇଛନ୍ତି ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ। ଏମାନେ ମଞ୍ଚାସୀନ ଅଛନ୍ତି, ଏମାନଙ୍କର ହୃଦୟ କେତେ ବଡ଼। ତେଣୁ ଆମର ଏଇ ଜାତି ଭାଇମାନଙ୍କ ଭିତରେ ଏଇ ଜାତି ଗଙ୍ଗାରେ ଏପରି ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କର ଉଦାରତା, ସେମାନେ ବୃକ୍ଷ ସ୍ୱରୂପ। ବଡ଼ ବି ଅଛନ୍ତି, ଛାୟା ବି ଦେବେ, ଫଳ ବି ଦେବେ, ପୁଷ୍ପ ବି ସୁଗନ୍ଧ ବି ଦେବେ। ତେଣୁ ଏଠି ଟ୍ୟାଲେଣ୍ଟ ଭରି ରହିଛି। କେବଳ ଦରକାର ଆମର ସଂଗଠନ, ଆମର ଚିନ୍ତାଧାରା। ଆମେ ଯଦି ଏକ ପଜିଟିଭ, ଯୁକ୍ତାତ୍ମକ, ସଂରଚନାତ୍ମକ ଚିନ୍ତାଧାରା ଆମ ମନରେ ବୀଜ ବିକ୍ଷେପ ମାନେ ଅଙ୍କୁରିତ ହବ, ତାହେଲେ ଏକ ମହାମେରୁ ହେଇଯିବ। ଆଉ ଆମ ସେ ଯୋଉ କହୁଥିଲେ, ଆମେ ଇତିମଧ୍ୟରେ ଯାହା କହିଲେ, ଆମେ ଠିକ ଏହାର ଅପର ପାର୍ଶ୍ୱରେ ଜାଗା ଦେଖିବା ପାଇଁ ଯାଇଥିଲୁ। ଆଉ ତାର ମାନେ
ଆମର ଶିବ ଆଜ୍ଞା ଯେମିତି କହିଥିଲେ, ଗୋଟେ ଆମର ଏଠି କମ୍ୟୁନିଟି ହଲ୍ କିମ୍ବା ଗୋଟେ କଲ୍ୟାଣ ମଣ୍ଡପ ହଉ, ସେମିତି ଗୋଟେ କୌଣସି ଗୋଟେ ଜାଗା ଯଦି ହୁଏ, ମାସକୁ ଥରେ ମୁଁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ପରାମର୍ଶ ୟା ହେଲ୍ଥ କ୍ୟାମ୍ପ କରିବା ପାଇଁ ରାଜି ଅଛି। ମାସକୁ ଥରେ ଗୋଟେ ଦିନ ଫିକ୍ସ ହେବ, ସେଇଦିନ 2 ଘଣ୍ଟା ୟା 4 ଘଣ୍ଟା ସେଠି ବସିକିରି ଆମର ଯେତେ ଡ଼ୁମାଲ ଭାଇ ଭଉଣୀମାନଙ୍କୁ ମୁଁ ଫ୍ରିରେ ମୋ ଟିମ୍ ଧରି ଆସିକିରି ମୁଁ ଫ୍ରିରେ ଚିକିତ୍ସା ଦେବା ପାଇଁ ରାଜି ଅଛି।
ଆପଣ ଟିକେ ପରିଚୟ ଦେବେ ଆର୍ ଆଜି ଯେ କାର୍ଯ୍ୟକ୍ରମ ହେଇଥିଲା ସେ ବିଷୟରେ ଟିକେ ସୂଚନା ଦେବେ।
ମୋ ନାଁ ବିଶ୍ୱନାଥ ପ୍ରଧାନ। ମୁଁ ଏ ଡ଼ୁମାଲ ସମାଜ ସମ୍ବଲପୁର ମହାନଗର ନିଗମ ଏହି କେନ୍ଦ୍ରର ସମ୍ପାଦକ ଅଟେ। ଆମେ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି 25/1/2026ରେ ଡ଼ୁମାଲ ସମାଜର ପାରିବାରିକ ବାର୍ଷିକ ବନ୍ଧୁ ମିଳନ ଉତ୍ସବ କରିଛୁ। ଏଥିରେ ଏହାର ଉଦ୍ଦେଶ୍ୟ ଆମର ରହିଛି ଆମର ଏଇ ସମାଜକୁ ସଂଗଠିତ କରିବା, ସଂଗଠନକୁ ମଜବୁତ କରିବା ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ଶିକ୍ଷା, ସଂସ୍କୃତି ତଥା ବିଭିନ୍ନ ଏବଂ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିବା ଆମ ଜୀବନର ଲକ୍ଷ୍ୟ। ଆମେ ଯେପରିକି ସମାଜକୁ ସେବା ଯୋଗାଇ ଦେବା ପାଇଁ ଆମେ ରକ୍ତଦାନ କ୍ୟାମ୍ପ, ତାପରେ ମାଗଣାରେ ଚିକିତ୍ସା ପ୍ରଦାନ ଏବଂ ଅବହେଳିତ ଏବଂ ନିମ୍ନବିତ୍ତ ବା ଗରିବ ଶ୍ରେଣୀର ସମାଜର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସହଯୋଗ ଦେବା, ବିବାହ ସମୟରେ କିଛି ଅସୁବିଧା ହେଲେ ଯେଉଁମାନଙ୍କର ଦରିଦ୍ର ଶ୍ରେଣୀର, ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଆମକୁ ସାହାଯ୍ୟ କରିବା ଆମର ଉଦ୍ଦେଶ୍ୟ ରହିଛି। ତେଣୁ କେହି ଯଦି ଅସୁବିଧାରେ ପଡ଼େ ବା ପରୀକ୍ଷା, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ଅସୁବିଧା ହୁଏ, ଆମ ନୟନକୁ ଆସିଲେ ଆମେ ନିଶ୍ଚୟ ଭାବେ ତାଙ୍କୁ ସାହାଯ୍ୟ କରିବୁ ବୋଲି ଆମେ ସମସ୍ତେ ପ୍ରଣ କରିଛୁ। ତେଣୁ ଏହାର ସାମଗ୍ରିକ ବିକାଶ ଏବଂ କିପରି ଏମାନେ ସବୁ କ୍ଷେତ୍ରରେ ଅନ୍ୟମାନଙ୍କ ସହିତ ପାଦକୁ ପାଦ ମିଳାଇ, କନ୍ଧକୁ କନ୍ଧ ମିଳାଇ କିପରି ଆଗେ ବଢ଼ିବେ ଏବଂ ସମାଜର ଯଶର ବୈଜୟନ୍ତୀକୁ ଫର ଫର କରି ଉଡ଼ାଇବେ, ସେହି ପ୍ରୟାସରେ ଆମେ ଏଇ ଆଜି ମିଳନ ପର୍ବ କରିଛୁ। ସମସ୍ତେ ଉତ୍ସାହିତ ହୋଇ ଯେଉଁମାନେ ଯେପରି କାର୍ଯ୍ୟକ୍ରମରେ ଭାଗ ନେଇ ଯେପରି ଭାବରେ ସହଯୋଗ ହାତ ବଢ଼ାଇଲେ ଏବଂ ତାଙ୍କର ଯେଉଁ ସହାନୁଭୂତି ରହିଛି, ଆମେ ବିଶ୍ୱାସ ଆଗାମୀ ଦିନରେ ଆମର ଏଇ ନାଚିକେତ ନିଷ୍ଠା ନେଇ ଏହାକୁ ଆମେ ସଫଳ କାମ କରାଇବୁ।
ଏବଂ ସମାଜର ମୁଖ୍ୟ ଅଙ୍ଗରେ ଆମେ ଉନ୍ନତି ପଥରେ, ଦେଶର ଉନ୍ନତି ପଥରେ ଆମେ ସହାୟକ ହେବୁ ବୋଲି ପ୍ରଣ କରିଛୁ। ଏହା ଆମର ପ୍ରତିଜ୍ଞା ଏବଂ ଏହାକୁ ଆମେ ପୂରଣ କରିବା ପାଇଁ।